ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବାଙ୍ଗାଲୋରର ନିବାସୀ ଶାନ୍ତା ଗୋପାଳକୃଷ୍ଣନ। ଆମେ ସତ୍ୟଲୋକରେ ହେଉଥିବା ଉଚ୍ଚତମ ପିକ୍ ଷ୍ଟେଟ୍ ସ୍ଥାନାନ୍ତର ପ୍ରକ୍ରିୟାରେ ଯୋଗ ଦେଇଥିଲୁ। ପ୍ରକ୍ରିୟାରେ ମୁଁ ନିମ୍ନଲିଖିତ ଅନୁଭୂତି ପ୍ରାପ୍ତ କରିଥିଲି। ଯେଉଁଦିନ ଆମେ ପହଞ୍ଚିଲୁ, ସେଦିନ ହେଉଥିବା ପିତୃବରମ ସୋମ ପ୍ରକ୍ରିୟା ସମୟରେ ମୁଁ ବହୁ ବର୍ଷ ପରେ ଏକ ଅପୂର୍ବ ସୁଗନ୍ଧ ଅନୁଭବ କଲି ଏବଂ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ମଜିଗଲି। ଏପରିକି ଏହାକୁ ନ ହରାଇବା ପାଇଁ ମୁଁ ଶୋଇବାକୁ ମଧ୍ୟ ଚାହୁଁନଥିଲି। ପ୍ରଥମ ଦିନରେ ମୁଁ ଈଶ୍ୱରଙ୍କ ଦିବ୍ୟ ଉପସ୍ଥିତି ଏବଂ ସମ୍ପୂର୍ଣ୍ଣ କୃତଜ୍ଞତା ସ୍ଥିତିକୁ ଅନୁଭବ କଲି। ମୁଁ ସମସ୍ତ ସାଧନାକୁ ଅନାୟାସରେ ଏବଂ ଆନନ୍ଦରେ କରୁଥିଲି। ଦ୍ୱିତୀୟ ଦିନରେ ବୈଦ୍ୟଶାଳାର ଅନୁଭବ ଅତ୍ୟନ୍ତ ସୁନ୍ଦର ଥିଲା। ମୁଁ ସୁବର୍ଣ୍ଣ ବଲ୍ ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ହସିବାକୁ ଲାଗିଲି। ଯେତେବେଳେ ମୁଁ ମୋର ପାପୁଲି ସିଂହାସନ ଉପରେ ରଖିଲି, ତାହା ସେଠି ଲାଗି ରହିଲା ଏବଂ ଏକ ଭାରି ଓ ବୈଦ୍ୟୁତିକ ଉର୍ଜା ପରି ପ୍ରବାହକୁ ମୁଁ ମୋ ଦେହରେ ଅନୁଭବ କଲି। ସପୀତ ବସ୍ତ୍ରଧାରୀ ଭଗବାନଙ୍କ କୋଠରୀରେ କଳସ ଦୀକ୍ଷା ସମୟରେ କଳସ ବହୁତ କମ୍ପିତ ହେଲା। ମୁଁ ଈଶ୍ୱରଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରୁଥିଲି ଏବଂ ଆନନ୍ଦରେ ହସୁଥିଲି। ଶେଷରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିଙ୍କ କୋଠରୀରେ ପାଦୁକା ମୋ ଆଡ଼କୁ ଶୀଘ୍ର ଚାଲି ଆସିଲେ। ବହୁତ ଭାରି ମଧ୍ୟ ହେଲେ। ମୋ ଜଙ୍ଘ ଉପରକୁ ଆସିଲେ ଏବଂ କିଛି ସମୟ ପାଇଁ ଅଟକି ଗଲେ। ପରେ ପାଦୁକା ମୋ ଦେହରେ ଉପରକୁ ଓ ତଳକୁ ଚାଲିବାକୁ ଲାଗିଲେ। ମୁଁ ପୁରା ସମୟ କେବଳ କାନ୍ଦୁଥିଲି। ବାହାରକୁ ଆସିବା ପରେ ମଧ୍ୟ ମୁଁ ଏକ ଅତ୍ୟନ୍ତ ସୁନ୍ଦର ସ୍ଥିତିରେ ଥିଲି ଏବଂ ଧୀରେ ଧୀରେ ନାରାୟଣାଚାର ବିହାରକୁ ଯାଇଥିଲି, ଯେଉଁଠାରେ ମୁଁ ଅତ୍ୟଧିକ ଶାନ୍ତି ଅନୁଭବ କରୁଥିଲି।